ଆପଣମାନେ ଶୁଣୁଥିବେ, ପ୍ରତିଦିନ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ଆମେ ଆଜି ଏମିତି ଏକ ମଣିଷ ସହିତ କଥା ହେବା, ଯିଏକି ବିଷ ମଣିଷ। ଦୈନନ୍ଦିନ ସାପ ଧରୁଛନ୍ତି 20ରୁ 25। ବିଷ ମଣିଷ ଯାହା କୁହନ୍ତି ବିଷ ମଣିଷ, ସେମିତି ଏକ ବିଷ ମଣିଷ ତ ଆମେ ସିଧାସଳଖ କଥା ହେବା। ନାଗ ସାପ ଆପଣ ଚର୍ଚ୍ଚାରେ ସବୁଦିନ ପ୍ରତିଦିନ ଟିଭିରେ ଦେଖୁଥିବେ ଯେ ସାପ ନାଁ ଶୁଣି ସମସ୍ତଙ୍କ ଭୟ। ହେଲେ ଏମିତି ଏକ ମଣିଷ ଯିଏକି ପ୍ରତିଦିନ ସାପ ସହିତ ଖେଳ କରନ୍ତି, ଯାହାକୁ କୁହାଯାଏ ବିଷ ମଣିଷ। ଆମେ ସିଧାସଳଖ ବିଷ ମଣିଷ ସହିତ କଥା ହେବା, ଯିଏ ଦୈନନ୍ଦିନ ଗାଁଠୁ ଗାଁ, ସହରଠୁ ସହର ବୁଲିକି ପ୍ରତିଦିନ ବିଭିନ୍ନ ପ୍ରକାର ନାଗ ସାପ, ସମସ୍ତେ ଜାଣିଥିବେ ନାଗ ସାପ ବେଳେ ସମସ୍ତଙ୍କ ଭୟ। ହେଲେ ସେମିତି ଏକ ମଣିଷ ସହିତ ସିଧାସଳଖ କଥା ହେବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ଆପଣ ହେଲା ବିଷ ମଣିଷ ଓ ଆପଣ ପ୍ରତିଦିନ 20ରୁ 25 ସାପ ଧରୁଛନ୍ତି। ତ ଆଜି କେଉଁଠିକୁ ଯାଇଥିଲେ ଆପଣ, କେଉଁଠି ସାପ ଧରିଲେ, କେମିତି କି କହିବେ?
ହଁ, ଧର୍ମଗଡ଼ରେ ସାପ ଧରିଲି, ଚାରି ଛକ ଆଗକେ ଗୋଟେ ଘର ପାଖରେ, ଘର ଭିତରେ ଥିଲା। ଧର୍ମଗଡ଼ ଭିତରେ ଧରିକରି ଆସୁଛି ଏବେ।
ଆପଣ ଆଜ୍ଞା ସବୁଦିନ?
ସବୁଦିନ ଡେଲି 14 ପଟ 15 ପଟ ସାପ ଧରୁଛି। ସବୁ ଗାଁ ଯାଇକରି ସାପ ଧରିକରି ଆସିଛୁ।
ସାର୍, ଆପଣ
ମନ୍ତ୍ରରେ ମୁଁ 14 ଥର ସାପ କାଟିଛି, 14 ଥର ମୁଁ ସାପରେ ଜିଇଛି। ସାପ ଚାବିଲେ ମୋତେ ଡାକିବ, ମୁଁ ମାନେ ସିଝେଇ ଦେବି।
ଆଚ୍ଛା, ଆପଣ ସାପ ଧରୁଛନ୍ତି, ସାପ କାମୁଡ଼ିଲେ ବି କିଛି ହେଉନାହିଁ, କିନ୍ତୁ ସାପ ଘରକୁ ପ୍ରବେଶ କରିବା ପାଇଁ କ'ଣ ସେମିତି କିଛି ଅଛି?
କିଛି ହେଉନାହିଁ। ହଁ, ଅଛି, ମେଡ଼ିସିନ ଅଛି। ପାଇଁ ଆମକୁ ଡାକିଲେ ହେବ, ସବୁ ଜିନିଷ ମେଡ଼ିସିନ ମିଳିବ। ଘର ବାନ୍ଧିଲେ ହେବ, ସାପ ଆସିପାରିବ ନାହିଁ। ଘର ବାନ୍ଧିଦେଲେ ପୁଣି 9 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଆସିପାରିବେ ନାହିଁ। ସେଟା ଭଗବାନର ଲୀଳା, ମନ୍ତ୍ରରେ କାମ କରୁଛି ସବୁ କିଛି। ମନ୍ତ୍ରରେ ଏବେ ମୋ ପାରି ଆର ଅନ୍ୟ ଗୁରୁ ପୁଣି ଅଛି। ମୁଁ ଏବେ ସବୁ ଗୁରୁ ପାଖରେ ପୁଣି ଯାଇକରି ମନ୍ତ୍ରରେ ମୁଁ ଯାଉଛି। ସେଥିପାଇଁ ଭବାନୀପାଟଣା ହସ୍ପିଟାଲ ପୁଣି ଯାଉନି।
ଆଚ୍ଛା।
12ଟା ଜାତି ଅଛି ସାପର। ଡେଲି ମୁଁ 12 13 ଜାତି ସାପ ଧରୁଛି ଡେଲି। ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା ପତେ ପୁଣି ଯାଇକରି ସାପ ଧରିକରି ଆସୁଛି।
ତ ଆପଣ କ'ଣ କ'ଣ ଆଜି କେଉଁ ପ୍ରଜାତିର ସାପ ଧରୁଛନ୍ତି?
ଆଜି ଗୁଗରା ନାଗ ଧରିଛି, ଦୁଧିଆ ନାଗ ଧରିଛି, ତେତଲିଆ ନାଗ ଧରିଛି, ତାପରେ ତମ୍ବା ଗୁକରା ଧରିଛେ, ଦୁଧ ଗୁକରା ଧରିଛେ। ଏମିତି କରି ଚାରି ପାଞ୍ଚଟା ସାପ ଆଜି ଧରିଛି।
ତ ଆପଣଙ୍କୁ ଭୟ କେମିତି ଲାଗେ କି ଲାଗେ?
ଭୟ ଲାଗୁନାହିଁ। ସାପ କାମୁଡ଼ିଲେ ପୁଣି ମୋତେ ଡର ଲାଗୁନାହିଁ। ସେ ସାପକୁ ବାନ୍ଧି ରଖିଦେବି, ଆଉ ଦିନ ଆସି ଆଉ ଧରିବି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ବିଷ ମଣିଷ ସହିତ କଥା ହେଉଥିଲେ। ଆପଣ ସମସ୍ତେ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ବିଷ ମଣିଷ। ସେ ଯାହା କହିବା କଥା ଆମ ସହିତ କଥା ହେଉଥିଲେ ଯେ ସେ ଯେକୌଣସି ଘରେ ନାଗ ସାପ ହେଉ, ଯେଉଁ ପ୍ରଜାତିର ନାଗ ସାପ ହେଉ, ସେ ତାଙ୍କୁ ଫୋନ୍ କଲା ମାତ୍ରେ ସେ ଯାଆନ୍ତି, ଦୌଡ଼ି ଯାଆନ୍ତି, ସାପକୁ ଧରନ୍ତି। ସାପ ଘରେ ପ୍ରବେଶ କରା ମନ୍ତ୍ର ବି ସେ ଯାହା କହୁଥିଲେ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ। କିନ୍ତୁ ବିଷ ମଣିଷ ସହିତ ଆଜି ଆମେ ଭେଟିଲୁ, କଥା ହେଲୁ। ଯେଉଁମାନେ ଟିଭି ପର୍ଦ୍ଦାରେ ଦେଖୁଥିବେ ଆପଣମାନେ ଯେ ସିଧାସଳଖ ସାପକୁ ଭୟ କରିବା ନାହିଁ। ଯାହା ଘରେ ସାପ ଅଛି, ଆପଣ ସ୍ନେକ୍ ହେଲ୍ପ କଥା କୁହନ୍ତୁ ନାହିଁ। ଚିଚିଆ ଗାଁର ଜଣେ ଇଏ ହେଉଛନ୍ତି ସାପ ମଣିଷ ଭୁବନେ ହଂସ। ସେ ସାପ ସହିତ ଖେଳୁଛନ୍ତି ପ୍ରତିଦିନ। ଆପଣ ମଝିରେ ବି ଟିଭି ପର୍ଦ୍ଦା ଦେଖିଥିବେ ଯେ ସାପ ସହିତ ଖେଳିକି ଜଣେ ମୃତ୍ୟୁ, ସାପ ଚୋଟରେ ମୃତ୍ୟୁ ହେଇଥିଲେ। କିନ୍ତୁ ଏ ସାପ ମଣିଷକୁ ଆଜି ଆପଣ ଦେଖିଲେ। ଯାହା ହଉ, ଧନ୍ୟବାଦ ହଂସ ବାବୁ, ଆପଣଙ୍କ ସହିତ ମିଶିଲୁ, ସାପ ଖେଳ କଲେ, ଯାହା ହଉ ଲୋକଙ୍କ ପରିବାର ବଞ୍ଚନ୍ତି। ଆଜି ବି ଆପଣଙ୍କ ସହିତ ଯାହା ଆପଣ କହୁଥିଲେ ଯେ ଆଉ କାହା କାହା ଘରେ ପଶିଛି, କେଉଁ ଅଞ୍ଚଳରେ?
ହଁ, ଏବେ କେଲିଆ ଅଛି, ତାପରେ ଆଠି ଗାଁ ଅଛି, ଆଠି ଗାଁ ଅଛି, କେଲିଆ ଅଛି, ଏବେ ଫରଙ୍ଗ ଅଛି। ତିନିଟା ସାପ ଏବେ ପୁଣି ଧରବା ପାଇ ଅଛି ଆଜ୍ଞା।
ଯାହା ହଉ, ଆପଣ ଏମିତି ସଦା ସର୍ବଦା ଲୋକଙ୍କ ସେବା କରିଥାନ୍ତୁ। ଯାହା ହଉ, ଧନ୍ୟବାଦ। ବିଷମଣି ହଂସ ବାବୁ ସହିତ କଥା ହେଲୁ, ଯିଏକି ପ୍ରତିଦିନ ସାପ ସହିତ ଖେଳନ୍ତି।
ମୁଁ ସବୁଦିନ ଖେଳୁଛି, ରାତି ଦିନେ ସବୁଦିନ 24 ଘଣ୍ଟା ସାପ ଧରୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସାପ ମଣିଷ ବିଷ ମଣିଷ ସହିତ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ।